कौन है ये लोग? कहां से आते हैं ये?
ଫଟୋ ଉଠଉଛୁ ନା ଭିଡ଼ିଓ କରୁଛୁ?
ଫଟୋ ଉଠୁଛୁ ନା ଭିଡ଼ିଓ କରୁଛୁ? କିଛି କହିବୁ ଆମେ?
ହଁ ହଁ ହଁ, କିଛି କୁହ, କିଛି କୁହ।
କିଛି କୁହ ଚିକେନ ପକୋଡ଼ା କେମିତି ଲାଗିଲା କୁହ।
ମସ୍ତ।
ଚିକେନ ପକୋଡ଼ା ବହୁତ ମସ୍ତ ଥିଲା। ଏବେ ଆମେ ପୋଡ଼ ଖାଇବୁ। ମା, ଟିକେ ପୋଡ଼ ଦେ। ଆଉ ଆମ ବାପା ରୋଷେଇ କରୁଛନ୍ତି। ପନିର ହବ, ଚିକେନ କଷା ହବ ଆଉ ବୋଳେଇ ମାଛ ହବ।
ପୋଡ଼ି କୋଉ ଇଂଲିଶ ପୋଡ଼ି?
ତୁ କଣ କହିବୁ?
ମୁଁ କିଛି କହିନି, ମୁଁ ଖାଲି ଖାଇବାକୁ ଆଇଛି।
ତମେ ଖାଲି ଖାଇବ?
ଆଉ ଆଇଛି କାହିଁ?
ଖାଇକି ଖାଇକି ଖାଲି ଇଏ କରିବ, ଓପିନିଅନ ଦବ କେମିତି ହେଇଛି।
ହଁ, ସେଇଆ ଖାଲି ଖାଇବି।
ଟେଷ୍ଟ କର, ଏଠୁ ନିଅ, ଟେଷ୍ଟ କର।
ମୋ ମମି ଏବେ ପୋଡ଼ ଦବ।
ହଁ, ଦେ ଦେ।
ନିଅ, ଟେଷ୍ଟ କର।
ମୋ ମମି କହିଲା ଖାଲି ଟେଷ୍ଟ କର।
ନେ, ଖା।
ହଁ।
ଖାଇଯା, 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 ଖାଇଯା।
ଖା।
ମୁଁ ଖାଇବିନି ଦେ, ମୁଁ ଖାଲି ସେଇ ଜଷ୍ଟ ଟିକେ ଟେଷ୍ଟ କରିବି। ଏଇ ଯୋଉ ପୋଡା ପୋଡା ଟିକେ।
ରସ ଘିଅ।
କଣ?
ତଳେ ସବୁ ପକେଇଲୁ, ପିମ୍ପୁଡ଼ି ଫିମ୍ପୁଡ଼ି ହବ।
ପିମ୍ପୁଡ଼ି ହବ।
ଖାଇଦେ।
It's not podo, it's mix of lots of ଘିଅ.
ଘିଅ।
I don't like ଘିଅ.
ଆଉ ମିଶ୍ରି ମିଶ୍ରି।
ଏଇଟା ଖାଇଦେ, ଏଇଟା ପଡିଲା ତ ଖାଇଦେ।
ମା, ଏଇଟା ଖାଇଦେ। ନହେଲେ ମତେ ପାଟିରେ ଦେଇଦେ। ଏ ତୋ ପାଟିରୁ ଅଛି ଯାବେ।
ନା, ପାଟିରେ ପଡିନି, ପାଟିରେ ପଡିନି,
ପାଟିରୁ ପଡୁଥିଲା।
ପାଟିରେ ପଡିଥିଲା।
ପାଟିରୁ ନା।
ଖାଲି ଘିଅ।
ଆଉ ଟିକେ ନାକୁ ଦେ, ଏ ଯୋଉ ହ୍ୱାଇଟ୍ ପାର୍ଟଟା ଦେ।
ଆଇଁଷ ଖାଇଛୁ କି?
ଇଏ ହଉଛି ଲୋଭି, ଲୋଭି ଠାକୁର।
सही पकड़े हैं।
ଯେତେ ଖାଇଲେ ହଜମ କରିଦବ।
ମାନେ କଣ ଘିଅ ନା?
କହିଲା ଘିଅ ଖାଇବି ନାଇଁ।
ମୁଁ ଘିଅ ଖାଏନି ଗ୍ୟାସ୍।
ଏଇଥିରେ ଘିଅ ପଡିନି ବା, ଏ ରିଫାଇଣ୍ଡ ତେଲରେ ତିଆରି ହେଇଛି।
ଛୁଆ ଗୋଟେ
ନା, ମୁଁ ମୋ ପାଟି ବାନ୍ଧି ଦିଏ ଅଧିକା ମିଠା ଖାଏ।
ମୁଁ ଘିଅ ଖାଏନି ଗ୍ୟାସ୍। ହ୍ୱାଇଟ୍ ପାର୍ଟରେ ମତେ ଲାଗେ ନା,
ଅଧିକ।
ଅଧିକା ମିଠା ନା, ମୋ ପାଟି ବାନ୍ଧି ମୁଁ ଏତେ ମିଠା ବି ଖାଏ,
ସେଥିପାଇଁ ମୁଁ ଖାଇଦେଲି।
ଓହୋ, ସେମାନେ ଆଉ ଛେନାପୋଡ଼ ଖାଇନାହାନ୍ତି।
ଯେତିକି ମିଠା ଖାଇନି ସେତିକି ମିଠା ଖାଇବି ମୁଁ।
ହଁ,
ଯୋଉମାନେ ଦେଖୁଥିବେ ସେମାନେ ସବୁ ଛେନାପୋଡ଼ କେହି ଖାଇନାହାନ୍ତି।
କାଲି ମୋ ପାଟି ଖାଲି ପୋଡ଼ିବ।
ଆରେ ଏମିତି କହିଲେ ବଢିଆ ଭ୍ୟୁଜ ଆସିବ, ରୋଷ୍ଟ କରିବେ ମତେ ନେଇକି।
ମୁଁ ଖାଏନା। ରୋଷ୍ଟ, ରୋଷ୍ଟ ହବାକୁ ଭାରି ଇଚ୍ଛା।
ରୋଷ୍ଟ ତୁ ହବାକୁ ଚାହୁଁଛୁ? ସେ ହବାକୁ ଭାରି ଇଚ୍ଛା।
ଜାଣିନାହିଁ ରୋଷ୍ଟ ହେଲେ କେତେ ମାନେ ଅଡେ।
ତୁ କଣ ଭିଡିଓ ଅପଲୋଡ କରିବୁ? ତୋ ଦେହ ହାତ କଚେଇ ଦେବି।
ହଁ।
କଚେଇ ମାନେ କଣ କରିବି, କାଚିବୁ ଏମିତି।
କଚେଇ ମାନେ କାଚି ଦେବି।
ଥାଉ ଭାଇ, ସେତିକି ଲାଇଟ୍।
ପିଙ୍କି, ତୁ କୁଆଡେ ଆସିଛୁ?
ମୋ ଗାଁ ଭସାଣି ଦେଖିବାକୁ ଆଇଛି।
ମୁଁ ବି ସାଙ୍ଗରେ ଆଇଛି।
ଏ ପିଲାଟା ବହୁତ ଫୋକସ କରୁଛି।
ସିଏ ଟିକେ ଲାଇଟ୍ କନଉଛି ଯିବ ଟିକେ।
ହଉ, ସେତିକି ଯାଉ।
ଏ ଆସିଲେ, ଜାଣା ଜାଣା ଆସିଲେ, ଦି ଜାଣା ଆଇଲେ।
ନାଇଁ, ମୁଁ ସେଠି ଯୋଉ କଣ କହିଲ, ଆମ
ଏ ୟାକୁ ଫୋକସ କର।
କ୍ଲାସରେ ଜଣେ ଯୋଉ ଦିଦିଟା ତାକୁ ଦେଖିଲା ଭୁକିଲା ଇଏ।
ଇଏ ଆମ ଟିପୁ।
ସେମିତି କଣ ଇଏ ତାକୁ ଦେଖିଲା।
ଗାଡି ପଳେଇ ଆସିଲେ, ଦି ଜଣ ଗାଣ୍ଡି
ଆର ତୋର ଭଲ ସାଙ୍ଗ ପୁଣି ତାର
ବାଟ ତ ଏତିକି, ଯିବେ କୋଉ ପଟେ?
କଣ କଣ ପିଙ୍କି କଣ କହୁଛୁ? ଲାଉଡ ସ୍ପିକର।
ସେପଟେ।
ହଁ, କହ କହ ପିଙ୍କି, କଣ କହୁଥିଲୁ?
ସେପଟେ ବି ଠାକୁର ଆସୁଛନ୍ତି, ଏପଟେ ବି ଠାକୁର ଆସୁଛନ୍ତି। କୋଉ ପଟେ ଯିବେ? ବାଟ ତ ଏତିକି, ଦେଖେଇ ଦଉନ ତମେ ବାଟ କେତିକି।
ବାଟ ଏତିକି।
ବାଟ ନାହିଁ, ଆମ ଗାଁରେ କିଲିପଡ଼ା ଗାଁରେ ବାଟ ନାହିଁ।
ଦେଖନ୍ତୁ, ଏପଟେ ଗୋଟେ ଠାକୁର ଆସୁଛନ୍ତି ଆଉ ଏପଟେ ଗୋଟେ ଠାକୁର ଆସୁଛନ୍ତି, ଯାହାକି ଯିବା ପାଇଁକି ମୂଳରୁ ଜାଗା ହିଁ ନାହିଁ। ଏବେ ଠାକୁର ଆମ ଗାଁ ଭିତରକୁ ଯିବେ, କାରଣ ଜାଗା ହିଁ ନାହିଁ ଯିବା ପାଇଁକି ଆଉ ଗୋଟେ ଠାକୁର।
ଆମ ଗାଁକୁ ଗଲେଣି।
ଆଉ ଗୋଟେ ତାକୁ ଦିଅ।
କଣ କର?
ତିନିଟା ନେଇଗଲି, ତିନିଟା। ତିନିଟା ନେଇ। ମୁଁ ତିନିଟା ଆଇଲି, ତିନିଟା ତିନିଟା।
ବର୍ତ୍ତମାନ ଏ ଠାକୁର ରିଟର୍ଣ୍ଣ ଯାଉଛନ୍ତି, କାରଣ ଆଗକୁ ଯାଇପାରିବେନି। ସେପଟୁ ଆଉ ଗୋଟେ ଠାକୁର ଆସୁଛି। ସବୁ ଭସାଣିରେ ଏ ଦୃଶ୍ୟ ଦେଖିବା ପୁରା କମନ୍। ଭାଇ, ଗାଡ଼ି ଆଗକୁ ଯିବନି, ଗାଡ଼ି ଏଇଠି ରହିବ, ଭସାଣି ଏଇଠି ହିଁ ଶେଷ ହେବ। ବର୍ତ୍ତମାନ ଆମ ଗାଁ ଠାକୁର ଆସୁଛନ୍ତି ଆଉ ସେ ଆର ଗାଁ ଠାକୁର ପଳାଉଛନ୍ତି ଏବେ। ଆଉ ଏଇଠି PCR ଭ୍ୟାନ୍କୁ ବି ଛାଡ଼ୁନାହାନ୍ତି, ଆଉ ଜାଗା ହିଁ ନେଇ ଯିବା ପାଇଁକି। ଏଠି ଆଦିତ୍ୟ ମ୍ୟୁଜିକ୍ ଅପରେଟ୍ କରୁଛି।